ଆଜି ଆମେ ଦୀପାବଳି ସ୍ପେଶାଲ ମିଠା ତ ନିହାତି ବନେଇବା। ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି। ଆଜି ଆମେ ବିନା ଗ୍ୟାସ୍ ଜଲେଇକି ବିନା ଖୁଆରେ ସୁପର ଟେଷ୍ଟି ମିଠା ବନେଇବା, ସେଇଟା ବି ଭଜା ବୁଟ ଡାଲିରୁ ବନାଇବା। ପାଟିରେ ମିଳେଇଯାଉଥିବା ସୁପର ଟେଷ୍ଟି ମିଠା ବନେଇବା। ଆଗରୁ ମଧ୍ୟ ବହୁତ ଗୁଡ଼ିଏ ମିଠାର ରେସିପି ସେୟାର କରିସାରିଛି, ଯଦି ଦେଖିନାହାନ୍ତି ଲିଙ୍କ ମଧ୍ୟ ଦେଇଦେବି, ଦେଖିପାରିବେ। ଜିଲାପି, ବିସ୍କୁଟର ମିଠା, ଅଟା ଗୁଲାବଜାମୁନ ଏସବୁ ଅପଲୋଡ଼ ହେଇସାରିଛି, ଦେଖି ମଧ୍ୟ ପାରିବେ। ତ ଆଜି ଭଜା ବୁଟର ମିଠା ଷ୍ଟାର୍ଟ କରିନେବା। ସେଇଥିପାଇଁ ଭଜା ବୁଟ ଗୋଟେ ଗିନା ନେଇଛି, ତାକୁ ଆମେ ଭଲସେ ଚୋପା ଛଡ଼େଇ ନେବା ଆଉ ଗୋଟେ ଅଲଗା ପ୍ଲେଟ୍ରେ ରଖିନେବା। ଆମେ ଗୋଟେ ଗିନା ବୁଟ ନେଇଥିଲେ, ଚୋପା ଛଡ଼େଇ ସାରିଲା ପରେ ଏତିକି ଅଧା ଗିନା ବୁଟ ହେଇସାରିଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଚିକଣ କରିକି ଆଉ ସାଇଡ଼୍ରେ ରଖିଦେବା। ଚୋପା ଛଡ଼େଇ ସାରିଲା ପରେ ଯେତିକି ବୁଟ ହେଲା ସମାନରେ ଆମେ ଚିନି ନେବା। ଅଧା ଗିନା ବୁଟ ପାଇଁ ଅଧା ଗିନି ଚିନି ନେବା। ଚିନିରେ ଦେଇଦେବା 10ରୁ 12ଟି କାଜୁ ଆଉ ବାସ୍ନା ପାଇଁ ଦେବା ଇଲାଇଚି। ଯଦି ପାଉଡ଼ର ଥିଲେ ପରେ ପକାଇ ନେବେ, ଗୋଟା ପକାଇଲେ ଏକାଥରେ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏବେ ଗୋଟେ ପ୍ଲେଟ୍ରେ ଆମେ ରଖିଦେବା ଛଣାକୁ। ଭଜା ବୁଟକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଛଣାରେ ଚଲେଇ ନେବା, ଯାହା ବି ଖଦଡ଼ା ଜିନିଷ ଥିବ ଛାଣି ହେଇଯିବ। ପରେ ଚିନି, କାଜୁ, ଇଲାଇଚି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ମଧ୍ୟ ସେଥିରେ ଆମେ ଚଲେଇ ନେବା। ଆହୁରି ଟେଷ୍ଟି ପାଇଁ ଦେବା ଅମୁଲ ସ୍ପ୍ରେ ଅଧା ଗିନା ଆଉ ସେଥିରେ ମିଶାଇ ଦେବା। ଆମେ ଭଜା ବୁଟ ଅଧା ଗିନା ନେଇଥିଲେ, ଚିନି ଅଧା ଗିନା ନେଇଥିଲେ, ତ ମିଲ୍କ ପାଉଡ଼ର ମଧ୍ୟ ଅଧା ଗିନା ଦେଇକି ମିଶାଇ ଦେବା। ପରେ ଏଥିରେ ଆମେ ଦେଇଦେବା ଦେଶୀ ଘିଅ 2 ଚାମଚ, ବଟର ମଧ୍ୟ ଆପଣମାନେ ଚାହିଁଲେ ଦେଇପାରିବେ। ଆଉ ଏସବୁକୁ କ୍ଷୀରରେ ମିକ୍ସ କରିନେବା। ଏକାଥରକେ ଅଧିକା ବିଲକୁଲ ବି ପକାଇବେନି, ଦେଖିକି ଟିକେ ଟିକେ କରି ପକାଇକି ମିକ୍ସ କରିନେବେ। ଏକାଠି ମିକ୍ସ କରିକି ତ ଏବେ ଆମର ଡୋଟି ରେଡ଼ି ହେଇଗଲା। ଆମେ ଯେଉଁ ଜାଗାରେ ଡୋକୁ ରଖିକି ବେଲିବା ସେଥିରେ ଘିଅ ଲଗେଇ ନେବା ଆଉ ଡୋକୁ ରଖିକି ବେଲି ନେବା। ବେଶୀ ମୋଟା କି ବେଶୀ ପତଳା କରିକି ବେଲିବାନି, ମିଡ଼ିୟମ୍ ସାଇଜ୍ରେ ରଖିକି ଆମେ ବେଲି ନେବା। ଏବେ ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ସାଇଜ୍ କରିନେବା। ୟାକୁ ବି ଆମେ ଅଲଗା ସେପ୍ର ଦେଇପାରିବା। ପରେ ୟାକୁ ଆମେ ବନେଇ ନେବା, ୟାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ତ ମୁଁ ବର୍ଫି ସେପ୍ର ଦେଇ ନେଇଛି, ଆପଣମାନେ ମନ ପସନ୍ଦର କାଟି ନେବେ। ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ସିଲଭର ପେପର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଚିପକେଇବେ, ନହେଲେ ସ୍କିପ୍ ମଧ୍ୟ କରିଦେବେ। ବୁଟର ବର୍ଫି ତ ଆମର ଏବେ ରେଡ଼ି ହେଇଗଲା। ଆମେ ସାଇଡ଼୍ରେ କାଟିକି ରଖିଥିଲେ ତାକୁ ରୋଲ୍ ଭଲିକି ବନେଇ ନେବା ଆଉ ଟିକେ ଲମ୍ବା କରିଦେବା। ସମାନ ସାଇଜ୍ରେ କାଟି ନେବା, ସେଥିରେ ମଧ୍ୟ କିଛି ସିଲଭର ପେପର ଚିପକେଇ ନେବା। ଏବେ ଆମର ରୋଲ୍ ମିଠା ମଧ୍ୟ ରେଡ଼ି। ଏ ଦୁଇ ପ୍ରକାରର ମିଠା ଭିତରୁ କେଉଁ ମିଠା ଅଧିକ ସୁନ୍ଦର ଦେଖାଯାଉଛି ନିଶ୍ଚୟ ଜଣାଇବେ। ୟାକୁ ଏବେ ଫ୍ରିଜରେ 10ରୁ 15 ମିନିଟ୍ ଲାଗି ଆମେ ରଖିଦେବା। 10ରୁ 15 ମିନିଟ୍ ହେଇସାରିଛି, ଫ୍ରିଜରୁ ଏବେ କାଢ଼ି ନେବା। ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା ଦୀପାବଳି ସ୍ପେଶାଲ ଭଜା ବୁଟରେ ତିଆରି ମିଠା। ଆପଣମାନେ ମଧ୍ୟ ୟାକୁ ନିଶ୍ଚୟ ଥରେ ଟ୍ରାଏ କରିନେବେ ଆଉ ଦୀପାବଳିରେ କେଉଁ ମିଠା ବନେଇଲେ ନିହାତି ଜଣାଇବେ। ବହୁତ ହି ସହଜ ଆଉ ସ୍ୱାଦିଷ୍ଟ ମିଠା ଭଜା ବୁଟର ମିଠା। ଘରେ ଥିବା ସାମଗ୍ରୀରୁ ବହୁତ ହି ସହଜ ମିଠା ମଧ୍ୟ ବନିପାରୁଛି। ଏହି ରେସିପି ଆଶା କରୁଛି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ନୂଆ ରେସିପି ନେଇ। Thank you.